ଏକଦା ବିଜେଡି ରାଜନୀତିକୁ ପ୍ରଭାବିତ କରୁଥିଲେ ଅରୁଣ ସାହୁ, କିନ୍ତୁ ଏବେ ଆଗ ଭଳି ପତିଆରା ନାହିଁ। ଦଳରେ କିମ୍ବା ସରକାରରେ ଅରୁଣଙ୍କୁ ଆଉ ପୂର୍ବ ଭଳି ଗୁରୁତ୍ୱ ଦିଆଯାଉନାହିଁ। ଧୀରେ ଧୀରେ ଅନେକ ନେତାଙ୍କ ଡେଣା କାଟି ଦିଆଯାଉଥିବାରୁ ଅରୁଣ ବି ଚିନ୍ତାରେ ପଡ଼ିଯାଇଛନ୍ତି। 2004ରୁ ସେ ନୟାଗଡ଼ ରାଜନୀତିକୁ ହାତ ମୁଠାରେ ରଖିଛନ୍ତି। ଚାରିଥର ଲଗାତାର ବାଜିମାତ କରିବା ସହ ବହୁବାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିନ୍ତୁ 2014 ନିର୍ବାଚନ ପରେ ସେ 3 ବର୍ଷ ପାଇଁ ମନ୍ତ୍ରୀ ହୋଇଥିଲେ। ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା। ସେହିପରି 2019ରେ ମନ୍ତ୍ରୀ ହୋଇଥିଲେ ବି ପୁଣି ଥରେ ନବୀନ ତାଙ୍କୁ ବାଦ ଦେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଅରୁଣ। ବାର ବାର ନବୀନଙ୍କ ଆସ୍ଥା ପରୀକ୍ଷାରେ ସେ ଫେଲ୍ ମାରୁଛନ୍ତି। ତେବେ ଅରୁଣଙ୍କୁ ଷଡ଼ଯନ୍ତ୍ର କରି ହଟାଇ ଦିଆଯାଉଛି ବୋଲି ତାଙ୍କର ସମର୍ଥକମାନେ ମତ ପୋଷଣ କରୁଛନ୍ତି। ବିଜେଡିର ସେ ଜଣେ ଲୋକପ୍ରିୟ ନେତା ହୋଇଥିବାରୁ ଏକ ନିର୍ଦ୍ଦିଷ୍ଟ କୋଟରୀ ଅରୁଣଙ୍କୁ ସହିପାରୁନାହାନ୍ତି ବୋଲି ତାଙ୍କର ସମର୍ଥକମାନେ ଚର୍ଚ୍ଚା ସୃଷ୍ଟି କରୁଛନ୍ତି। ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଅରୁଣ ଦିନରାତି ନୟାଗଡ଼ରେ ପରିଶ୍ରମ କରୁଛନ୍ତି। ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ଇରାନୀ ରାୟଙ୍କୁ ମାତ୍ ଦେବା ପାଇଁ ସେ ରଣନୀତି କରୁଛନ୍ତି। କିନ୍ତୁ ରାଣୀଙ୍କୁ ନେଇ ଏବେ ଟେନସନରେ ଅଛନ୍ତି ଅରୁଣ। ରାଣୀ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ। ସେ ଓ ତାଙ୍କର ସ୍ୱାମୀ ହେମେନ୍ଦ୍ର ସିଂ ବିଜେଡି ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ଏବେ ରାଣୀ ବିଜେପିରେ ଥିଲେ ବି ସେ ନିଜର ବ୍ୟକ୍ତିଗତ ସଂଗଠନ ବୃଦ୍ଧି କରିବାରେ ଲାଗିଛନ୍ତି। ନୟାଗଡ଼ ବିକାଶ ମଞ୍ଚ ଓ ହେମେନ୍ଦ୍ର ସେନା ବ୍ୟାନରରେ ସେ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ବିଜେପିରେ ଥିଲେ ବି ରାଣୀ ବିଜେଡି ପ୍ରତି ଢଳିଥିବା ଚର୍ଚ୍ଚା ହେଉଛି। ଖାଲି ରାଣୀ ପ୍ରତ୍ୟୁଷା ନୁହନ୍ତି, ନୟାଗଡ଼ ରାଜକୁମାର ଅରଣ୍ୟ ରାଜକିଶୋର ସିଂ ବି ମଇଦାନକୁ ଓହ୍ଲାଇଲେଣି। ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ରାଣୀଙ୍କ ଉପରେ ବି ନଜର ରଖିଛନ୍ତି। ରାଣୀଙ୍କୁ ବିଜେଡିକୁ ଆଣି ତାଙ୍କୁ ନୟାଗଡ଼ ଟିକେଟ ଦେବାକୁ ଯୋଜନା ହେଉଛି। ସେପଟେ ଅରୁଣଙ୍କୁ ପୁରୀ ଲୋକସଭାରୁ ପ୍ରାର୍ଥୀ କରିବା ପାଇଁ ବି ଦଳର କେତେକ ନେତା ଚକ୍ରବ୍ୟୁହ କରୁଛନ୍ତି, ଯାହା ଫଳରେ ରାଜ୍ୟ ରାଜନୀତିରେ ଅରୁଣଙ୍କ ପତିଆରା କମିଯିବ। ତେବେ ବିରୋଧୀ ଡାଳେ ଡାଳେ ଗଲେ ଅରୁଣ ପତ୍ରେ ପତ୍ରେ ଯାଉଛନ୍ତି। ଯେତେ ଯାହା ହେଲେ ବି ସେ ନୟାଗଡ଼ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ଅରୁଣଙ୍କ ସମର୍ଥକମାନେ ମତ ଦେଉଛନ୍ତି। ତେବେ ଆଗୁଆ ନିର୍ବାଚନ ହେବା ନିଶ୍ଚିନ୍ତ ହୋଇଯାଇଥିବାରୁ ଅରୁଣଙ୍କ ପାଇଁ ପୁରୀ ଏମ୍ପି ବିପଦ ରହିବ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରୁଛନ୍ତି। ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଚେରକଟା ରାଜନୀତି ବି ଜୋର ଧରିଛି। ତେବେ ଚକ୍ରବ୍ୟୁହରୁ ଅରୁଣ କିଭଳି ମୁକୁଳୁଛନ୍ତି, ତାହା ସମୟ ହିଁ କହିବ। Bureau report, Odia spot news.